ସାଧାରଣତଃ ଆମେ ଦେଖୁ ଲୋକମାନେ କୁକୁଡ଼ା ଚାଷ କରିବାକୁ ଭଲ ପାଆନ୍ତି, କିନ୍ତୁ ଏଥରର ଆମର ଅଛନ୍ତି ଯେ ପ୍ରାଣୀଧନ ବିଶେଷଜ୍ଞ ଏକ୍ସପର୍ଟ ଆଜିର ଡକ୍ଟର ଏଲ୍ କେ ଆଇଚ୍ ଆମକୁ ଜଣେଇବେ କାହିଁକି କରିବେ ବତକ ଚାଷ, କେମିତି ବତକ ଚାଷ ଲାଭଜନକ ହେଇପାରିବ। ସାର୍ ନମସ୍କାର, ଆଜି ସ୍ୱାଗତ କରୁଛି। ଆଜି ବତକ ଚାଷ ଉପରେ ଜାଣିବା, ଗୋଟେ ଚାଷୀ କୁକୁଡ଼ା ଚାଷ ନ କରିକି ବତକ ଚାଷ କାହିଁକି କରିବ, ଆପଣ କ'ଣ କାରଣ ଦେବେ ତାର?
କୃଷିକି ଯେପର୍ଯ୍ୟନ୍ତ ଆମେ ବ୍ୟବସାୟ ଭିତ୍ତିକ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଲାଭ ପାଇପାରିବା ନାହିଁ। ଆପଣଙ୍କ ରୋଜଗାର ଚ୍ୟାନେଲ ମାଧ୍ୟମରେ କୃଷକ ତାର କୃଷିକି ବ୍ୟବସାୟ ରୂପେ ପରିଣତ କରିବା ପାଇଁ ଯଥେଷ୍ଟ ସୁଯୋଗ ପାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ବତକ ଚାଷ ଉପରେ ଆପଣ ଯାହା ପ୍ରଶ୍ନ ପଚାରିଲେ, ବତକ ଚାଷ ଅଧିକ ଲାଭଦାୟକ ଏବଂ ଚାଷୀ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରୁଛି ଯେ ଏଥିରେ କୌଣସି ରିସ୍କ ଫ୍ୟାକ୍ଟର ନଥାଏ। କୁକୁଡ଼ାରେ ଯେମିତି ରିସ୍କ ଫ୍ୟାକ୍ଟର ଥାଏ, ବିପଦ ଥାଏ, ବତକରେ ସେପରି ବିପଦ ନଥାଏ। ରୋଗ ବୈରାଗ ବତକକୁ ବହୁତ କମ୍ ଥାଏ ଏବଂ ଖାଦ୍ୟ ପରିମାଣରେ ଦେଖିବେ ଆପଣ କୁକୁଡ଼ାମାନଙ୍କୁ ଷ୍ଟଲ୍ ଫିଡ଼ିଂ, ୟାଙ୍କୁ ସେମି ଇଣ୍ଟେନ୍ସିଭ୍ କରିପାରିବା ବି ସେମି ଇଣ୍ଟେନ୍ସିଭ୍ କରିପାରିବା। ଅଧା ସମୟ ସେମାନେ ବତକ ଯଦି ପାଣିରେ ଚରି ବୁଲିକି ଦଳଠୁ ଆରମ୍ଭ କରିକି ପୋକ ଜୋକ, ଘରର ଅସନା ଜିନିଷ, କିଚେନ୍ ୱେଷ୍ଟ ୟାକୁ ମଧ୍ୟ ଖାଆନ୍ତି। ଖାଇକି ତାଙ୍କର ଖାଦ୍ୟ ପରିମାଣଟାକୁ ଆମେ କମେଇ ପାରନ୍ତି। କୁକୁଡ଼ା ଏବଂ ବତକର ଅସଲ ଖର୍ଚ୍ଚ ହୋଇଥାଏ ଖାଦ୍ୟ ଉପରେ, 80% ଖର୍ଚ୍ଚ ହୋଇଥାଏ ଖାଦ୍ୟ ଉପରେ। ୟାର ଖାଦ୍ୟ ପରିମାଣ ଯେତେବେଳେ ବାହାରୁ ସେ ସଂଗ୍ରହ କରିକି ଖାଇପାରୁଛି ଏବଂ ଚଲି ବୁଲି ପାରୁଛି, ତେଣୁକରି ଏହା ଚାଷୀ ପାଇଁ ଲାଭଦାୟକ ହେଇପାରୁଛି।
ଗୋଟେ ବତକ ଚାଷ, କୁକୁଡ଼ା ଚାଷ ପାଇଁ ଆମେ ଦେଖୁ ଯେ ଯେମିତି ଭାବରେ ପୋଲଟ୍ରି ଫାର୍ମ ସବୁ ଥାଏ, ପିଞ୍ଜରା ରଖନ୍ତି, କୁକୁଡ଼ା ଖାଦ୍ୟ ଦେବା ପାଇଁ ଯେମିତି ବ୍ୟବସ୍ଥା ଥାଏ। ବତକମାନେ ତ ସାଧାରଣତଃ ବୁଲି ବୁଲିକି ଚରନ୍ତି ଆମେ ଦେଖିଛୁ। ତେଣୁ କ'ଣ ସେଟଅପ୍ ଗୋଟେ ଚାଷୀ କରିବା ଦରକାର ବତକ ଚାଷ ପାଇଁ?
ବତକ ପାଇଁ ଘରର ଏକବାର ଆପଣ ଯଦି ବାହାରେ ଚରି ବୁଲିବା ପାଇଁ ତାଙ୍କର ସ୍କୋୟାର ଫୁଟ 2 ସ୍କୋୟାର ଫୁଟ ହେଲେ ଚଳିବେ। ଦିନରେ ଗଲେ ପାଣିରେ ବୁଲିଲେ, ପୋଖରୀରେ ବୁଲିଲେ ଏବଂ ରାତିରେ ଆସିଲେ ଆଶ୍ରୟସ୍ଥଳ ନେଲେ, 2 ସ୍କୋୟାର ଫିଟ୍ ଭିତରେ ବତକ। ଏବେ ଯେଉଁ ବତକ ମାଂସ ଆଉ ଅଣ୍ଡା ପର୍ବତ ଖାକି କ୍ୟାମ୍ବେଲ ଆମର ଆସିଛି, ସାଧାରଣତଃ ମାର୍କେଟକୁ ଆସିଯାଇଛି, ଚାଷୀମାନେ କରୁଛନ୍ତି, ଅତି ପ୍ରିୟ ଅଣ୍ଡା, ବହୁତ ଅଣ୍ଡା ଦେଇପାରୁଛି ସିଏ 250 ଏବଂ 6-7 ସପ୍ତାହରେ 1700 ଗ୍ରାମରୁ 2 କେଜି ପାଖାପାଖି ହେଇଯାଉଛି ମାଂସ ପର୍ପଜରେ। ଏଇ ଯେଉଁ ବତକ ପାଣି ଖାଲି ତାର ଟିକେ ଥଣ୍ଟକୁ ପାଣିରେ ବୁଡ଼େଇବା ଦରକାର ପଡ଼ୁଛି, ଆକୁ ପାଣିରେ ଷ୍ଟଲ୍ ଫିଡ଼ିଂ କଲେ ବି ଚଳିବ। କିନ୍ତୁ ଆମେ ଖାଦ୍ୟକୁ କମେଇବାକୁ ହେଲେ ଇକୋନୋମି ଅର୍ଥନୀତି ଦୃଷ୍ଟିରୁ ଚାଷୀ ତାକୁ ପୋଖରୀ ସହିତ ଟ୍ୟାଗ୍ କରିଥାଏ, ପୋଖରୀ ପାଖରେ ଘର କରିଥାଏ ଏବଂ ପୋଖରୀ ଭିତରେ ବି କୁଣ୍ଡ ଆକାରରେ ଘର ବି ଚୁଆ ଆକାରରେ କରିଦେଇଥାଏ, ଯେଉଁଥିରେ କି ସେ ଦଳ ଅନ୍ୟାନ୍ୟ ପୋକଜୋକ ଖାଇକି ଖାଦ୍ୟ ସମ୍ଭାଳି ନିଅନ୍ତି, ଖର୍ଚ୍ଚକୁ କମ୍ କରନ୍ତି।
ସରକାରୀ ସହାୟତା କ'ଣ ମିଳିପାରିବ ଗୋଟେ ବତକ ଚାଷୀକୁ?
ଚାଷୀ ସରକାରଙ୍କ ତରଫରୁ 4,40,000 ଟଙ୍କାର ଏକ ଯୋଜନା ପ୍ରସ୍ତୁତ କରାଯାଇଛି 1000 ବତକ ପାଳନ କରିବା ପାଇଁ। ଇଏ ସେ ଯାଇକି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯୋଗାଯୋଗ କଲେ ଗୋ ସୁଗମ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଏଇଥିରେ ତାକୁ 1,72,000 ଟଙ୍କା ଶତକଡ଼ା 40% ଟଙ୍କା ଛାଡ଼ ମିଳୁଛି। ତେଣୁକରି ଏଇ ଯେଉଁ ଛାଡ଼ ପାଇକି ସେ 3ଟା କିସ୍ତିରେ, ସେ ଦୁଇଟି କିସ୍ତିରେ ଛାଡ଼ଟିଏ ପାଇବ, ହାସଲ କରିବ ଏବଂ ହାସଲ କଲେ ସେ ଯେତେବେଳେ 1000 ବତକ ପାଳନ କରିବା ପାଇଁ ସକ୍ଷମ ହୋଇପାରିବ, ସେ ନିଶ୍ଚିତ ମାସକୁ 20,000 ଟଙ୍କାରୁ ଅଧିକ ରୋଜଗାର କରିପାରିବ।
ବତକ ଚାଷରେ ଲାଭ କେମିତି ମିଳିବ? କାରଣ ଆମେ ଜାଣିଛୁ ବେଶୀ ଖାଆନ୍ତିନି ଆମେମାନେ, ବତକ ଅଣ୍ଡା ହଉ ବତକ ମାଂସ ହଉ ଆମେମାନେ ଖାଆନ୍ତିନି, ତ ବତକ ଚାଷୀ ତାକୁ ତାର ଲାଭ କେମିତି ପାଇବ?
ବତକ ଅଣ୍ଡାର ରେଟ୍ ବର୍ତ୍ତମାନ 11ରୁ 12 ଟଙ୍କା ଅଛି। ଆମେ ବତକ ଅଣ୍ଡା ସାଧାରଣତଃ ଓଡ଼ିଶାରେ ପ୍ରିୟ ହୋଇପାରି ନାହିଁ, କିନ୍ତୁ ବତକ ଅଣ୍ଡା ମୋର ପ୍ରୋଟିନସ୍, ମୋର ଓମେଗା 3 ଅଛି, ଫ୍ୟାଟି ଏସିଡ଼୍, ଏବଂ ଏଥିରେ କାଲସିୟମ୍, ମ୍ୟାଗ୍ନେସିୟମ୍, ସେଲିନିୟମ୍, ମ୍ୟାଙ୍ଗାନିଜ୍ ଅଧିକ ପ୍ରଚୁର ପରିମାଣରେ ଖଣିଜ ସାର ଅଛି, ଯାହାଫଳରେ କି ଇଏ ସ୍ୱାସ୍ଥ୍ୟ ପାଇଁ ସବୁଠୁ ପୁଷ୍ଟିକର ଖାଦ୍ୟ। ଆପଣ ଦେଖିବେ ବତକର ଅଣ୍ଡାଟାର ଇୟକଟା କେଶରଟି ଏକବାର କମଳାର ରଙ୍ଗ ଏବଂ ଆମ କୁକୁଡ଼ା ଅଣ୍ଡା ଦେଖିବେ ସେ ହଳଦିଆ, ସ୍ଲାଇଟ୍ ୟେଲୋ, ଲାଇଟ୍ ୟେଲୋ। ତେଣୁକରି ଏଇ ଯେଉଁ ବତକ ଅଣ୍ଡାରେ ଅଧିକ ପରିମାଣରେ ପୁଷ୍ଟିସାର ଥିବାରୁ ତାକୁ ଲୋକ ସାରା ଭାରତ ବର୍ଷରେ ଲୋକ ଅନ୍ୟ ଆମ ଦେଶ ଛାଡ଼ିକି, ଆମର ଓଡ଼ିଶା ଏତେ ପ୍ରିୟ ନୁହେଁ ବତକ ଅଣ୍ଡା ପାଇଁ, କିନ୍ତୁ ଆମର ଅନ୍ୟ ଦେଶମାନଙ୍କର ବିଦେଶରେ ବତକ ଅଣ୍ଡା ଅତି ପ୍ରିୟ।
ଆପଣ କ'ଣ ପରାମର୍ଶ ଦେବେ ଗୋଟେ ଚାଷୀକୁ ଯେ ସେ କାହିଁକି ବତକ ଚାଷ କରିବ?
ବତକ ଚାଷ ଯେତେବେଳେ ବତକ ଚାଷ ଆମର ଦୁଇଟି ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱରରେ, କେରି ସେଣ୍ଟ୍ରାଲ ଏଭିଆନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଆମର CDP CPDO, Central Poultry Development Organisation। ଏଇ ଦୁଇଟି ଆମର ବତକ ଚାଷ ପାଇଁ ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ଖପୁରିଆରେ ବତକ ପାର୍କ, ସେଠିକି ଆସିକି ନୂଆ ପ୍ରଜାତିର ବତକ ଗୁଡ଼ିକ, ବର୍ତ୍ତମାନ ଯେଉଁ ପ୍ରଜାତିର ବତକ ଗୁଡ଼ିକ ଚାଷୀ କରିକି ଲାଭବାନ ହେଇପାରୁଛନ୍ତି ବତ ଅଣ୍ଡା ଆଉ ମାଂସ ପର୍ପଜରେ, ସେଇ ବତକ ହେଉଛି ଖାକି କ୍ୟାମ୍ବେଲ୍ସ ଏବଂ ଇଣ୍ଡିଆନ୍ ରନର୍ସ, ହ୍ୱାଇଟ୍ ପେକିନ୍, ଏଇସବୁ ପ୍ରଜାତିର ବତକ ସେମାନେ ନିଜେ ଆସିକି ଦେଖନ୍ତୁ। ଏବଂ ବତକ ସବୁବେଳେ ଆମର ଆଦିବାସୀ ବହୁଳ ଅଞ୍ଚଳଠୁ ଆରମ୍ଭ କରିକି ଏବେ ଯେଉଁ ନ୍ୟୁୟର୍କ ମାର୍କେଟଠୁ ଆରମ୍ଭ କରିକି ନିଶ୍ଚିତ ଭାବରେ ତାର ମାର୍କେଟ ବହୁତ ଆସିଗଲାଣି। ଏଥିରେ ଜଣେ 1000 ବତକ ଚାଷ କରିବ ଯଦି, ସେ ମାସକୁ ଗୋଟେ ବତକରୁ, ବର୍ଷକୁ ଗୋଟେ ବତକରୁ 300 ଟଙ୍କା ଯଦି ପାଇଲା, ତାହେଲେ ନିଶ୍ଚିତ ଭାବରେ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା 1000 ବତକରୁ ପାଇଯାଉଛି। ତେଣୁକରି ନିଶ୍ଚିତ ବତକ ଏକ ଲାଭଜନକ ଫସଲ ଆଉ ନୋ ରିସ୍କ, ଏଇଟା ଯେ ଭେରି, ଏଥିରେ କୌଣସି ରିସ୍କ ନାହିଁ, କୌଣସି ବିପଦ ନାହିଁ।